ସୂର୍ଯ୍ୟଙ୍କର କିରଣ ଦ୍ୱାରା ସେ କାକର ଯାକ ସବୁ
ଚିକି ଚିକି ଦଉଛି।
ଆରେ ମୁକ୍ତା ଭଳି ଦେଖାଯାଏ। ଆଜି ପ୍ରକୃତି ରାଣୀ କହୁଛନ୍ତି ମା ସୀତା ଠାକୁରାଣୀକୁ, ମା ଟିକେ ଦର୍ଶନ ଦିଅନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟିଏ ଉପହାର ଆଣିଛି, ଯାହା ଫଳରେ କି ଗୋଟିଏ ମୁକ୍ତାହାର ଆଣିଛି, ଆପଣ ଟିକେ ମଧ୍ୟ ଦର୍ଶନ ଦିଅନ୍ତୁ ମା, ଆଜି ଟିକେ ଦର୍ଶନ ଦିଅନ୍ତୁ। ଆଜି ସେଇ ଦର୍ଶନ ପାଇବା ଅଭିଳାଷରେ ଯୋଉ ଜେମା ଅର୍ଜୁନଙ୍କ ନିକଟରେ ଆଜି ପ୍ରବେଶ କରିଥିଲେ, ଆଜି ଏହିଭଳି ଦୁର୍ଦ୍ଦଶା ଭୋଗ କରିଛି ମା। ବଡ଼ ଘର ଝିଅଟା ନା, ଏତେ ଦୁର୍ଦ୍ଦଶା ଭୋଗ କଲେ। ଯଥା ତା ଭାଲ ପଟନ କର୍ମାନୁସାରେ ଫଳ। ବଡ଼ ଘର ହଉ କିମ୍ବା ଛୋଟ ଘର ଝିଅ ହଉ, କର୍ମରେ ଯାହା ଲେଖା ଅଛି ତାହା ଭୋଗ କରିବାଟା
ନିଶ୍ଚୟ।
ଏତ ବଡ଼ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ ଗେ।
ଏତ ବଡ଼ ଲୋକ ଘର ଝିଅ,
ୟାକୁ ଅତି ଯତ୍ନରେ ନିଅ।
ଏତ ବଡ଼ ଲୋକ ଘର ଝିଅ।
ୟାକୁ ଅତି ଯତ୍ନରେ ନିଅ ଗେ।
ଏତ ବଡ଼ ଲୋକ ଘର ଝିଅ, ଅତି ଯତ୍ନରେ ନିଅ ଗେ। ଏତ ବଡ଼ ଲୋକ ଘର ଝିଅ।
ଆରେ ଧରା ଧରି କରି ଧରା ଧରି କରି ପ୍ରଥମ ଫିଟାଇ ଦିଅ ଗେ। ଏତ ବଡ଼ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ।
ଏତ ବଡ଼ ଲୋକ ଘର ଝିଅ। ଆକୁ ଅତି ଯତ୍ନରେ ନିଅ ଗେ। ଏତ ବଡ଼ ଲୋକ ଘର ଝିଅ।
କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ? ଚାଉଳ ଉପରେ ବୁଆଟା ପତ। ଏ ମଣିମା, ଏଥର ତମର ନାମ, ଗ୍ରାମ ଏବଂ ପରିଚୟ ମତେ କହିଦେବା।
ଏବେ ନ କହିଲେ କଣ ରାମ୍ପି ପକଉଟା?
ଭैया।
ଏବେ ନ କହିଲେ କଣ କରିଦଉଛୁ?
ଯଦି ନାମ ଗ୍ରାମ ନ କହିବା, ଆଉ ଥରେ ଅର୍ଜୁନ ବୀର ଆପଣଙ୍କୁ ବନ୍ଧନ କରିବେ।
ଆଉ ଥରେ ମାଇଣ୍ଡ।
ନାମଟା କହିଦିଅ। ଉତ୍ସବେ ବେସନ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହ ରାଜଦ୍ୱାର ସଂସାରେଶ। ୟାର ଭାବଟା କହିଲ ମା। ବନ୍ଧୁବାନ୍ଧବ କରି ଯାହାକୁ କହି, ସେ ଦେବ ଉତ୍ସବେ କାଳେ ଆସଇ। ସଖା ହୋଇଥାଏ ବିପଦୀ ଥାବେ, ଦୁର୍ଭିକ୍ଷ କାଳେ ସେ ସମ୍ଭାଳଇ ଦେବେ। ଶତ୍ରୁପଗତ ସମୟ ଯାଇ। ଆଚ୍ଛା। ଅର୍ଜୁନ ତମର ବନ୍ଧୁ?
ବନ୍ଧୁ ନା ପିନ୍ଧୁଛି ବା?
ବନ୍ଧୁ ନା ବିନ୍ଧୁଛି।
ଇଏ ତ ସାଇଆଡେ ଅନେଇଲେ ସେ ବସା ଘଟକୁ ଅନେଇକିରି ରହୁଛି। ସେ ତ ସାଇଆଡେ ଅନେଇଲେ ଇଏ ବସା ଘଟକୁ ଅନଉଛି। ଆର ତାର କେମିତି ବନ୍ଧୁ?
ଆରେ ଲକ୍ଷ୍ୟ କରି ପିଆର, କେମିତି ବନ୍ଧୁ ତୋତେ କହିବି ପରା।
ହଁ, କହ କହ।
ଅର୍ଜୁନଙ୍କର ଜେମାମଣିଙ୍କର କେମିତିକା ବନ୍ଧୁ?
କେମିତି ବନ୍ଧୁ?
ୟାକୁ ଲକ୍ଷ୍ୟ କରି ଦେଖିଛୁ, ଆମର ଖନା ବଚନରେ ଯୋଡ଼ି ବଲ।
କଣ ବୋଲି?
ବନ୍ଧୁ ବୋଲି କରି ଯାହାକୁ କହଇ, ଦୂରେ ଥାଇ ଦେବେ ହସେ, ବାହେ ଜଣେ ଦୂରେ ଥାଇ ଦେବେ ହସେ। ଭଲ ଯଦି ବୋଲି କିପରି ଜାଣିବା, ତା ପାଇଁ ଦେବେ ବସେ।
କାଉ ଥଣ୍ଟ ବୋଲେ କଳା ହେ ସୁଜନେ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ ଦିଅରକୁ ଧରି ପଳା।
ଆରେ ମୁଁ ପୁରାଣରେ କହିଲେ କଣ
ସରେ ବାବା।
ତୋର ସେଟା ପୁରାଣ, ମୋର ଏଟା ପୁରାଣ।
କଣ କହିଲୁ? ଦିଅରକୁ ଧରିକିରି ପଳା।
ସହି ନ ପାରିଲେ ଘଇତା ଜଳା, ଦିଅରକୁ ଧରି ପଳା।
ବୋଲେ?
ବୋଲେ ଘଇତାଟା ମଦ ଖାଇକିରି ସବୁଦିନ ଆଇକିରି କୁଟୁଥିବ ବେଲେ କେତେ ସମ୍ଭାଳିବ ରେ? ଦିଅରଟା ଟୋକାଟା କିରି ହେଇଥିବ, ତାକୁ ଧରିକିରି ଫେରାର ହବ ଲେଖା ଚିହ୍ନା।
ଭଲ କହୁଛୁ।
ଆଉ
ଭଲ କହୁଛୁ ରେ ବୋପା। ଶୁଣେ, ଆରେ ଟିକେ ଭାବ ଉପରକୁ ଟିକେ ଯାଅ। କେମିତି ପୁରାଣ ଲେଖା ଅଛି, ବନ୍ଧୁମାନେ କରି ଯାହାକୁ କହନ୍ତି, ଦୂରେ ଥାଇ ଦେବେ ହସି।
ହସେ।
ସେ ଯଦି ପ୍ରକୃତରେ ବନ୍ଧୁତା ଲୋକ ହେଇଥିବା, ଯଦି ଦୂରେ ଥାଇକି ହସିଲା, ଆରେ ଆପଣମାନେ ଜାଣିବେ ଇଏ ଆମର ବନ୍ଧୁତା ଲୋକ।
ହସିଲା।
ଭଲ ଜମି ବୋଲି କିପରି ଜାଣିବ, ଗାଁ ପାଣି ଦେବେ ବସି।
ବସେ।
ଭଲ ଜମିଟା ବୋଲି ଆମେ କେମିତି ଜାଣିବା?
ସେ ଜମିରେ ଶାବଳ ମାରିଲେ କହୁନଥିବ କି ଦୁବ ଘାସ ହେଲେ ଉଠୁନଥିବ କି ପାଣି ଟୋପାଟି ବାହାରୁନଥିବ, ସେଇଟା ଭଲ ଜମି ବୋଲି ଭାବିବେ।
ଭଲ କହିଲୁ। ସେହିପରି ନୁହଁ।
ଆଉ କୋଉ ଭଳି?
ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ, ଗାଁଟା ଜାଗାର ପାଣି ଯୋଉ ବିଲରେ ବସୁଥାଏ, ତାକୁ କୁହାଯାଏ ଖତାଡ଼ିଆ ଜମି। ତାକୁ ସାର ପିଢିଆ କିଛି ଦରକାର ନାହିଁ।
ନାହିଁ।
ହବ।
ହଁ, ଗଲା ଆଉ। ଅର୍ଜୁନର ବୋଉ ଏବେ ଗାଁ ଟାରେ ଗୋଟେ 5 ଭଣ ଜମି କିଣି ଦେଇଛି ରେ। ସେ ଢେପୁକୁ ଅଛି 3 ଭଣ ଆଉ ଖାଲେରେ ଅଛି 2 ଭଣ।
ଆଚ୍ଛା।
ସେ 2 ଭଣ ଜମିରେ ଆ ବହୁତ ଧାନ ନଗେଇଥିଲା, ଖାଲି ଏଟେ ଏଟେ ଧାନ ହେବା ରେ।
ଲମ୍ବା କେତେ ପକେଇଛି?
ଲମ୍ବା ଲମ୍ବା ଶିର୍ଷା, ଲମ୍ବା ଲମ୍ବା ଶିର୍ଷା ହେବାର 2 ଭଣରେ। ଆଉ ଯୋଉ 3 ଭଣ ଯୋଉ ଢେପକୁ ନାଇଁ ରେ, ସେ 3 ଭଣ ଢେପରେ ଆ ବହୁତ ମେଲି ପକେଇଛି।
ଆରେ ମିଲୁ ପକେଇଛି ବୋଲି କହୁନୁ।
ହଁ, ଧାନ ମିଲୁ, ଧାନ।
ଆଚ୍ଛା, ଭଲ ସ୍ତ୍ରୀ ବୋଲି ଆମେ କେମିତି ଜାଣିବା? ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ବୁଢା କାଳେ ଗୋଡ଼ ଘଷେ, ଆହେ ସ୍ୱାମୀ, ବୁଢା କାଳେ ଗୋଡ଼ ଘଷେ। ଭଲ ପୁଅ ବୋଲି କିପରି ଜାଣିବା? ବାପା ମାକୁ ଯେ ପୋଷେ।
ନାଳେ ନାଳେ ଗଲା ଭାଲୁ ହେ ସୁଜନେ, ନାଳେ ନାଳେ ଗଲା ଭାଲୁ, ପାତିଲା ହଳଦୀ କାହାକୁ ଦେଲୁ ଯେ ମାଳତୀ ଘଇତା କଲୁ।
ଲକ୍ଷ୍ୟ ଦେଇ, ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ବୁଢା କାଳି ଗୋଡ଼ ଘଷେ।
ଗୋଡ଼ ଘଷେ।
ଯୁବକ ସମୟରେ, ଯୁବତୀ ସମୟରେ ସେବା ଶୌଚ କରିପାରୁଥିବେ ତାଙ୍କ ସ୍ୱାମୀ। କିନ୍ତୁ ଯେତେବେଳେ ବୃଦ୍ଧାବସ୍ଥା ଆସିକି ପହଞ୍ଚିଯାଏ, ଚତୁର୍ଥ ଅବସ୍ଥା ଆସିକି ପହଞ୍ଚିଯାଏ, ଯେତେବେଳେ ସ୍ୱାମୀଙ୍କର ଯଦି ଗୋଡ଼ ହାତ ଟିକେ ଚିପା ଚିପି କରୁଥିବ, ସେଇଟା ଭଲ ସ୍ତ୍ରୀ ବୋଲି ଜାଣିବ। ସେଇଟା ଭଲ ସ୍ତ୍ରୀ ବୋଲି ଜାଣିବ। ହଁ।
ମତେ ଚିପା ଚିପି।
ହେଲେ
ବାପା ତ ସବୁବେଳେ ବୁଲୁଛନ୍ତି।
ବୁଢ଼ାଟାକୁ ତା ବୁଢ଼ୀ ତାର ଚିପା ଚିପି କରୁଛି ନା ନାଇଁ?
ଗୋଡ଼ ହାତ ବୋଲି କହୁନ।
ଆରେ ଘୋଡ଼ା।
ହଁ। ଭଲ ପୁଅ ବୋଲି କିପରି ଜାଣିବା? ବାପା ମାକୁ ଯିଏ ପୋଷେ।
ବସେ।
ଭଲ ପୁଅଟା ବୋଲି ଆମେ କେମିତି ଜାଣିବା?
ଭଲ ପୁଅ ଲିଖି ନାଇଁ ଏଠି ତମ ଟିକେ 50 ନେଗେ ଦେଲା, ମେଟେ 10 ଟଙ୍କା ଦେଲା।
ସେତିକି ଏକା ତୋର ପ୍ରାପ୍ତ।
ହଉ।